ଗ୍ରୀଷ୍ମର ଅସହ୍ୟ ତାତିଠୁ ବଳି ଯାଉଛି ଜଳ କଷ୍ଟ। ପିଇବା ପାଣି ଟୋପେ ପାଇଁ ଏବେ ନାଳ ଭରସା। ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ନାହିଁ ନଥିବା ଅସନ୍ତୋଷ। ବିଶୁଦ୍ଧ ପାନୀୟ ଜଳ ପାଇଁ 60 ପରିବାର ଡହଳ ବିକଳ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ପଲମପୁତା ଗାଁରେ।
ଗାଁ ନାଁ ପଲମପୁତା, ଆଉ ଏମାନେ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅଞ୍ଚଳର ସେଇ ଗାଁର ଲୋକ, ଯେଉଁମାନେ ପ୍ରତିଦିନ ପିଇବା ପାଣି ପାଇଁ ଗାଁ ଜଙ୍ଗଲରେ ଗୋଟିଏ ନାଳ ପାଖକୁ ଯାଆନ୍ତି, ଆଉ ସେହି ଆବର୍ଜନା ନାଳ ପାଖରେ ଚୁଆ ଖୋଳି ସ୍ୱଚ୍ଛ ପାଣି ସଂଗ୍ରହ କରନ୍ତି। ଗୋଟିଏ ପଟେ ଆବର୍ଜନା ପାଣିକୁ ମାଠିଆରେ ଧରି ନେଉଥିବା ବେଳେ ଅନ୍ୟପଟେ ପାଖରେ ଖୋଳାଯାଇଥିବା ଚୁଆରୁ ସଂଗ୍ରହ କରୁଛନ୍ତି ପିଇବା ପାଣି। ଏହା ଦିନକର କଥା ନୁହେଁ, ବର୍ଷ ବର୍ଷ ଧରି କୁଆଡ଼େ ଏମାନେ ଏମିତି କରୁଛନ୍ତି।
ପାଣି ଲାଗି ସାରେ ବହୁତ ଦିନ ହେଲା, 6 ମାସ ହେଲାଣି ପାଣି ଲାଗି ବହୁତ ଅସୁବିଧା ଭୋଗ କଲୁଣି। ଆମର କାକୁତି ବିନତି ବହୁତ ଅନୁରୋଧ, ପଞ୍ଚାୟତ କଣ ଆମ ବ୍ଲକ ହିନ୍ଦୋଳ ବିଡିଓଙ୍କ ପାଖକୁ ବି ଦରଖାସ୍ତ ଲେଖିଲୁଣି, କିନ୍ତୁ ଆମର ଦୁଃଖ କଥା କେହି ଶୁଣୁନାହାନ୍ତି। ହେଲା, ଯଦି ଶୁଣୁନାହାନ୍ତି ଆମେ ଯାଇକି ଜୁରରୁ ଚୁଆ କରିକିନି ବହୁତ କଷ୍ଟରେ ବହୁତ ବାଟରୁ ଚାଲିକିନି ଆଣିକିନି ପାଣି ଖାଉଛୁ। ଆମେ ବହୁତ ଅସୁବିଧା ହେଲୁଣି। ପଲମପୁତା ସାହି ଆମର ଏଟା ଗୌଡ଼ ସାହି ବୋଲି କହୁଛନ୍ତି।
ପଲମପୁତା ଗାଁରେ ପ୍ରାୟ 60 ପରିବାର ବାସ କରନ୍ତି। ଗ୍ରାମରେ ମାତ୍ର ଗୋଟିଏ ନଳକୂପ ଥିବାବେଳେ ତାହା ଅଚଳ ହୋଇପଡ଼ିଛି। ସରକାରଙ୍କ ତରଫରୁ ଏକ ସୋଲାର ଟ୍ୟାପ୍ର ବ୍ୟବସ୍ଥା ଥିଲେ ମଧ୍ୟ ବର୍ଷର ଅଧିକାଂଶ ସମୟ ତାହା ଅଚଳ ହୋଇଯାଉଛି। ଫଳରେ ଗାଁ ନିକଟରେ ବହିଯାଇଥିବା ନାଳର ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଜଙ୍ଗଲ ରାସ୍ତା ଦେଇ ନାଳକୁ ପାଣି ଆଣିବାକୁ ଯିବାକୁ ପଡୁଥିବାରୁ ମହିଳାମାନେ ଏକତ୍ରିତ ହୋଇ ପାଣି ଆଣିବାକୁ ଯାଇଥାନ୍ତି। ବାରମ୍ବାର ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ସମସ୍ୟାର କୌଣସି ସମାଧାନ କରାଯାଉ ନାହିଁ। ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମର ପାଣି ସମସ୍ୟା, ନଳକୂଅରେ ପାଣି ଅଭାବ ତ ଅଭାବ, କିନ୍ତୁ ସୋଲାରରେ ପାଣି ଉଠାଉଛି। ସେ ପାଣିର ଆଜି 4 ମାସ ହେଲା ଅସୁବିଧା ହେଇକି ପଡ଼ିଛି। ଆମେ ସରପଞ୍ଚକୁ ଜଣେଇଲୁ, ସେ ବି କିଛି ବୁଝୁନାହାନ୍ତି। ବିଡ଼ିଓ ଅଫିସରେ ଦରଖାସ୍ତ କଲୁ, ନଳକୂଅ ଜେଇ ପାଖରେ କମ୍ପ୍ଲେନ୍ ଦେଲୁ, କେହି ଆମ କଥା ଆଜି ପର୍ଯ୍ୟନ୍ତ ବୁଝିଲେ ନାହିଁ। ଆମର ନଈଟା ଟିକେ ଦୂର, ଜଙ୍ଗଲ ଜାଗା, ସ୍ତ୍ରୀ ଲୋକମାନେ ପାଣି ପାଇଁ ଗଲେ ଆମେ 2 ଜଣ ତାଙ୍କ ସାଙ୍ଗରେ ନଗଲେ 10ଟା ନ ବାଜିଲେ ଆଜ୍ଞା ପାଣି ପାଇଁ ଯାଇପାରିବେନି, ହାତୀର ଅସୁବିଧା। ତେଣୁ ଆମେ ବହୁତ ଅସୁବିଧାରେ ଜୀବନଯାପନ କରୁଛୁ।
ପାଳ ସାହି କୁହାଯାଉଛି, ପଲମପୋତା ସାହି କୁହାଯାଉଛି। ସେ ସାହିର ଲୋକମାନେ ପଞ୍ଚାୟତକୁ ଆସିଥିଲେ 2024 ଏପ୍ରିଲ, 2024 ମସିହା ଏପ୍ରିଲ ମାସରେ ଆସିଥିଲେ। ସେ ସୋଲାର ପମ୍ପଟି ଖରାପ ହେଇଯାଇଥିଲା। ତେଣୁ ମୁଁ RWSS ଜେଇ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରିଥିଲି, ଏପର୍ଯ୍ୟନ୍ତ ସେ ଠିକ୍ ହେଇପାରିନି। ଏବେ ମୁଁ 2 ଦିନ ତଳେ ମଧ୍ୟ ଯୋଗାଯୋଗ କରିଥିଲି। ମ୍ୟାଡ଼ାମ କହିଛନ୍ତି ସୋମବାର କିମ୍ବା ମଙ୍ଗଳବାର ଭିତରେ ସେ ମଟର ମଗେଇଛନ୍ତି, ଅଲରେଡ଼ି ପହଞ୍ଚିନି ତାଙ୍କ ପାଖରେ, ପହଞ୍ଚିଲା ପରେ ସେ ଖୁବ୍ ଶୀଘ୍ର ସଜଡ଼ା ହେଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଶାସନ କେବେ ଏହି ପାନୀୟ ଜଳ ସମସ୍ୟାକୁ ଦୂର କରୁଛି ତାହା ଦେଖିବାର ଅଛି। ହିନ୍ଦୋଳରୁ ଧବଳ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।